ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia Vlogs. ତ ସାଙ୍ଗମାନେ, ଆଜି ପୁରା ଗୋଟେ ବଡ଼ ଗିଫ୍ଟ ବକ୍ସ ଆସିଛି, ଦେଖନ୍ତୁ ପାର୍ସଲ। ଭ୍ୟାଲେଣ୍ଟାଇନ୍ ଡେ ପାଇଁ ଆଡ଼ଭାନ୍ସ ଗିଫ୍ଟ। ତ ଭ୍ୟାଲେଣ୍ଟାଇନ୍ ଡେ ପାଇଁ ନା ଗିଫ୍ଟ କିଏ ଦଉଛି ଦଉ, ମୋ ପାଖକୁ ଆଇଲା ବୋଇଲେ ମୋ ମନଟା ବଡ଼ ଖୁସି। ବାକି ନା।
ମୁଁ ବୁକ୍ କରିଥିଲି।
ତମେ ବୁକ୍ କରିଥିଲ?
ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ କି।
ଆଗରୁ ଆଡଭାନ୍ସ। ଏସବୁ ହଗ୍ ଡେ।
ଷ୍ଟପ୍।
ଏସବୁ ଡେ ଆଉ
ଶୁଣ, ହଜବେଣ୍ଡ ହବି ଡେ, ବିବି ଡେ, ଭ୍ୟାଲେଣ୍ଟାଇନ୍ ଡେ।
ହଁ, ଏବେ ସବୁ ହବି ଡେ ପେଲି କ'ଣ ଏବେ ଗୋଟେ ସର୍ଟ ନଥିଲା, ଗୋଟେ ଥିଲା। ଏବେ ସବୁ ବାହାଘର ପରେ ପାଣି ଦେ, ତୋରାଣୀ ଦେ, ଖାଇବାକୁ ଦେ, ପିଇବାକୁ ଦେ, ଜିନେ ଦୋ, ସୋନେ ଦୋ।
ଆଜି କ'ଣ ହଉଛି ଏଥିରେ ସ୍ପେଶାଲ?
ଆଜି ସ୍ପେଶାଲ ହବ ଯେ ଯାହା ହଉଛି ହଉ, ସେ ଟାଇମରେ ତ ଆସିଲା ନା ଭ୍ୟାଲେଣ୍ଟାଇନ୍ ଡେ, ହବି ଏକା ବୁକ୍ କରୁଛନ୍ତି ବୋଲି କହିଲେ ତ ହଉ, ମାନିଦେବା କଥା ହେଲା, କିଛି ନାହିଁ, ଫାର୍ମରୁଛନ୍ତି ହେଲା। ଏଇଟା ମୋର ଇଣ୍ଡସ୍ ଭ୍ୟାଲି ତରଫରୁ ମୋତେ ଆସିଛି ଗୋଟେ ବଢ଼ିଆ କ'ଣ ଆସିଛି, ସ୍ପେଶାଲ ଡେ ପାଇଁ ଆଡ଼ଭାନ୍ସ ଗିଫ୍ଟ ଯେଉଁ ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଡିଟେଲରେ।
ଡିଟେଲରେ ଦେଖେଇବି, କାରଣ କିଚେନ୍ ଆଇଟମ୍, କିଚେନ୍ ରିଲେଟେଡ୍ ଯେଉଁ ବି ଜିନିଷ ଆସେ ମୋର ୱିକନେସ୍ ଆଉ ସବୁଠୁ ଫେଭରେଟ୍ ହେଲା ବାସନ ତ ଗଲା।
ମୋର ୱିକନେସ୍।
ଆଉ ଏଥିପାଇଁକା ମୋତେ ଲାଗେ ଯେ ମୁଁ ଜନ୍ମ ହେଇଛି ଏଥିପାଇଁ ଏଇଟା ବୋଲି। ତ ବଢ଼ିଆ ବଢ଼ିଆ ସବୁ ବାସନ ଆସିଛି ଏଥର ଇଣ୍ଡସ୍ ଭ୍ୟାଲି ତରଫରୁ। ଇଣ୍ଡସ୍ ଭ୍ୟାଲି ତରଫରୁ ତ ବହୁତ ସାରା ବାସନ କୁସନ ଯାହା ବି ଆସିଛି, ମୁଁ ଆପଣମାନଙ୍କ ସହିତ ବହୁତ ଟାଇମ୍ ସେୟାର କରିଛି। ତ ଏଥର ଦେଖିବା କ'ଣ କ'ଣ ସବୁ ବାସନ ଆସିଛି। ୱାଓ, ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବି।
ଗୋଟେ ଆଇଛି ନା ଦିଟା ଆଇଛି ବା?
ନାଇଁ, ଦିଟା ଆସିଛି।
ଆଉ ଦିଟା ଆଇଛି।
ଆସିଛି, ଦିଟା ଆସିଛି। ଭଲରେ ଖୋଲିକି ଦେଖେଇବି ଆଉ ହେଲା। ଏଇଟାକୁ ଇଣ୍ଡସ୍ ଭ୍ୟାଲି ଜିନିଷ ଏକ ଭାରି ନା।
ଭାରିଟା କି? ଏଇଟା ଭାରିଟା।
ଭାରି, ଏଇଟା ବି ଭାରି ନା।
ଏଇଟା
ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଆକୁ ଓପନ୍ କରିକି ଦେଖେଇବି କ'ଣ କ'ଣ ସବୁ କୁକୱେର୍ କେମିତି କେମିତି ଡିଜାଇନର ସବୁ ଆସିଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ମଧ୍ୟ ମୁଁ ଦେଇଥିବା ଲିଙ୍କକୁ ଯିବେ, ଲିଙ୍କକୁ ଯାଇକିରି ଆପଣମାନେ ସେଇଠି ପରଚେସ୍ କରିପାରିବେ। ଆଉ ସବୁଠୁ ବଢ଼ିଆ କଥା ହେଲା ଯେ ମୋ ଲିଙ୍କକୁ ଯାଇକି ଯଦି ଆପଣମାନେ ଦ ଇଣ୍ଡସ୍ ଭ୍ୟାଲିର କୌଣସି ବି କୁକୱେର୍ ସେଟ୍କୁ ଆପଣ ମଗାଉଛନ୍ତି, କିମ୍ବା ଗୋଟେ ମଗାନ୍ତୁ, ଦୁଇଟା ମଗାନ୍ତୁ, ଯେତିକି ମଗାଉଛନ୍ତି ମଗାନ୍ତୁ, ଯଦି ମଗାଉଛନ୍ତି ତାହେଲେ ଆପଣମାନଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ମିଳିବ। ତ ଆପଣମାନେ ଏ ଭ୍ୟାଲେଣ୍ଟାଇନ୍ ଡେରେ ଆପଣମାନଙ୍କର ଭ୍ୟାଲେଣ୍ଟାଇନ୍କୁ ଗିଫ୍ଟ ଦେଇକିରି ପୁରା କ'ଣ ଯେ ମନକୁ ଖୁସି କରିପାରିବେ, କିଣିପାରିବେ, ଆହୁରି ଜିଣିପାରିବେ। ଆଉ ଗୋଟେ ବଢ଼ିଆ କଥା ହେଲା, ଆପଣମାନେ ଇଣ୍ଡସ୍ ଭ୍ୟାଲିର ଯାହା ବି ଜିନିଷ କିଣୁଛନ୍ତି ନା, ଆପଣଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଏମିତି ଲେଟର୍ ମିଳେ, thank you note ଗୋଟେ ମିଳେ, ଯେଉଁଟାକି ଆପଣମାନେ ପଢ଼ିଲେ ବହୁତ ଖୁସି ଫିଲ୍ ହେବ ଆଉ ଗୋଟେ ସ୍ପେଶାଲ ଫିଲ୍ ହେବ ହେଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଲେଖିଛନ୍ତି।
ତା ସହିତ ଏଥିରେ ଆହୁରି ଗୋଟେ ଦଉଛନ୍ତି, ନେକ୍ସଟ ପରଚେଜ ମଧ୍ୟ 10% ଡିସକାଉଣ୍ଟ ପାଇବେ ଲେଖିଛନ୍ତି।
ହଁ, ଆଉ ଏଇଟା ରହିଲା ତାର
କୁକୱେର୍ ସେଟ୍ କଲେକ୍ସନ।
କୁକର ସେଟ୍ର କଲେକ୍ସନ୍ କ'ଣ କ'ଣ ସବୁ ଅଛି। ଏଇଟା କାଷ୍ଟ ଆଇରନ୍ର ସବୁ। କାଷ୍ଟ ଆଇରନ୍ର ମଧ୍ୟ ବହୁତ ସାରା କୁକରକୁ ମୁଁ ଅଲରେଡ଼ି ୟୁଜ୍ କରିକି ରୋଷେଇ କରିଛି ଆଉ ଆପଣମାନଙ୍କ ସହିତ ସେୟାର ବି କରିଛି ଡିଟେଲ୍ସରେ ଭିଡ଼ିଓ ଏସବୁ ଅଛି। ତାପରେ ଏଇଟା ରହିଲା ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍ର କଲେକ୍ସନ୍।
କୁକୱେର୍
ଆପଣମାନେ ଯେତେବେଳେ ତାଙ୍କ ୱେବସାଇଟ୍କୁ ଯିବେ ନା, ଆହୁରି ବହୁତ ସାରା ଭେରାଇଟି ଆପଣମାନେ ଏକ୍ସପ୍ଲୋର କରିପାରିବେ।
ଭେରାଇଟି।
ଆଉ ତା ସହିତ ଏଇଟା ଆସୁଛି ଥାର୍ଡ଼ରେ ଇନଷ୍ଟ୍ରକ୍ସନ୍ ଲିଫଲେଟ୍ ଗୋଟେ। ଏଥିରେ ଆପଣମାନେ କୁକରକୁ କେମିତି ୟୁଜ୍ କରିବେ, କେମିତି ସଫା କରିବେ, କେମିତି ମେଣ୍ଟେନ୍ କରିବେ, ସବୁ ବିଷୟରେ ଦିଆହେଇଛି। କେଉଁ କେଉଁ ମାନେ ଷ୍ଟେନଲେସ୍ ଷ୍ଟିଲ୍କୁ କେମିତି ୟୁଜ୍ କରିବେ ଆଉ କାଷ୍ଟ ଆଇରନ୍କୁ କେମିତି ୟୁଜ୍ କରିପାରିବେ, ମେଣ୍ଟେନ୍ କରି ତାକୁ କେମିତି ପୁରା ସାଇନିଂ କରି ରଖିପାରିବେ, ସେସବୁ ବିଷୟରେ ଆପଣଙ୍କୁ ଏଇ ଲିଫଲେଟ୍ରେ ମିଳିଯିବ, ଆପଣ ପଢ଼ିକି ବୁଝିପାରିବେ।
ତ ସାଙ୍ଗମାନେ, ଆଗକୁ ଆସୁଛି ଭ୍ୟାଲେଣ୍ଟାଇନ୍ ଡେ ଆଉ the Indus Valley Valentine Sale 2026 is almost here. ତ ବିଗର ଅଫର୍ସ ଆଉ ବେଷ୍ଟ ପ୍ରାଇସେସରେ ଆପଣମାନେ ଫେଭରେଟ୍ ହେଲ୍ଦି କୁକୱେର୍ ସେଟ୍ ସବୁ ଆପଣମାନଙ୍କର ପ୍ରିୟଜନକୁ ଗିଫ୍ଟ କରିପାରିବେ କିମ୍ବା ନିଜେ ଆପଣମାନେ ଆପଣମାନଙ୍କୁ ଗିଫ୍ଟ କରିପାରିବେ ଭ୍ୟାଲେଣ୍ଟାଇନ୍ ଡେରେ। ତ ସାଙ୍ଗମାନେ, ଏହି ପ୍ରଡକ୍ଟଟି ହେଉଛି the Indus Valley triply stainless steel wide biryani pot with lid. ଏହାର କାପାସିଟି ହେଉଛି 2.5 ଲିଟର ଆଉ ବେସ୍ ସାଇଜ୍ 20 cm। ଏହି ବିରିୟାନୀ ପଟ୍ଟି 100% ଫୁଡ୍ ସେଫ୍ ମ୍ୟାଟେରିଆଲରେ ବନିଛି। ଏଥିରେ କୌଣସି ପ୍ରକାର କେମିକାଲ କୋଟିଂ ନାହିଁ। ଏହାକୁ ଆପଣମାନେ ଗ୍ୟାସ୍ ଆଉ ଇଣ୍ଡକ୍ସନ୍ ଦୁଇଟି ଯାକରେ ୟୁଜ୍ କରିପାରିବେ। ଦ ଇଣ୍ଡସ୍ ଭ୍ୟାଲିର ଏହି ବିରିୟାନୀ ପଟ୍ ସହ ଆପଣଙ୍କୁ ମିଳୁଛି 100% ଫୁଡ୍ ସେଫ୍ ଗ୍ରେଡ୍ର ଷ୍ଟେନଲେସ୍ ଷ୍ଟିଲ୍ ଲିଡ୍। ଲିଡ୍ରେ ଷ୍ଟାଇଲିଶ ନବ୍ ଡିଜାଇନ୍ ରହିଛି। ବିରିୟାନୀ ପଟ୍ରେ ୱାଇଡ୍ ଡିଜାଇନ୍ ଯୋଗୁଁ କୁକିଂ ଇଜି ହୋଇଥାଏ। ଆଉ ବିରିୟାନୀ ପଟ୍ର ହ୍ୟାଣ୍ଡେଲ ଦୁଇଟି ଦେଖନ୍ତୁ, କେତେ ଷ୍ଟାଇଲିଶ ଲାଗୁଛି ନା? ଆଉ ପୁରା ପ୍ରିମିୟମ କ୍ୱାଲିଟିର କୁକୱେରଟି ଏଇଟା। 100% ଫୁଡ୍ ସେଫ୍ ଗ୍ରେଡ୍ ମେଟେରିଆଲରୁ ବନିଥିବାରୁ ଦ ଇଣ୍ଡସ୍ ଭ୍ୟାଲିର ଏଇ ପ୍ରିମିୟମ କୁକୱେରଟି ଅନ୍ୟ କୌଣସି ନନଷ୍ଟିକ୍ କୁକୱେର ଅପେକ୍ଷା ହେଲ୍ଦିୟର ଚଏସ୍ କହିଲେ କିଛି ବି ଭୁଲ ହେବ ନାହିଁ। ଏହାର ସ୍ମାର୍ଟ ଷ୍ଟାଇଲିଶ ଡିଜାଇନ ଯୋଗୁଁ ଏହା ଫୁଡ୍ ସହ ରିଆକ୍ଟ ମଧ୍ୟ କରିନଥାଏ। ଫୁଡକୁ ଇଭେନଲି ହିଟ୍ କରିଥାଏ, ଫୁଡ୍ ବର୍ନ କିମ୍ବା ଷ୍ଟିକି ହୋଇନଥାଏ। କୁକିଂ ଫାଷ୍ଟ ହେବା ସହ ଟାଇମ୍ ଆଉ ମନି ମଧ୍ୟ ସେଭ୍ ହୋଇଥାଏ। ଇଣ୍ଡସ୍ ଭ୍ୟାଲିର ଏହି ବିରିୟାନୀ ପଟ୍ 100% ଫୁଡ୍ ସେଫ୍ ହେବା ସହ ଲଙ୍ଗ ଲାଷ୍ଟିଂ ମଧ୍ୟ ହୋଇଥାଏ। ଏଥିରେ କୁକ୍ କଲେ ନ୍ୟୁଟ୍ରିସନ ସବୁ ପ୍ରିଜର୍ଭ ରହେ। ଇଣ୍ଡସ୍ ଭ୍ୟାଲିର ଏହି ବିରିୟାନୀ ପଟ୍ରେ ଆପଣ ଡେଲି ୟୁଜ୍ରେ ହେଉଥିବା ବଏଲିଂ, ସିମରିଂ, ସଟିଂ କିମ୍ବା ଫ୍ରାଇଂ ମଧ୍ୟ କରିପାରିବେ।
ତ ସାଙ୍ଗମାନେ, ପ୍ରଡକ୍ଟଟି ଯାହାକୁ ଯାହାକୁ ଭଲ ଲାଗିଲା, ତାହେଲେ ଆପଣମାନେ ଦ ଇଣ୍ଡସ୍ ଭ୍ୟାଲିର ୱେବସାଇଟ୍କୁ ଯାଇକରି ଅର୍ଡ଼ର କରିପାରିବେ। ଆଉ ମୋର କୁପନ୍ କୋଡ଼୍ ରଶ୍ମିତା12କୁ ଯଦି ଆପଣମାନେ ୟୁଜ୍ କରିକି ଅର୍ଡ଼ର କରୁଛନ୍ତି, ତାହେଲେ ଏକ୍ସଟ୍ରା 12% ଡିସକାଉଣ୍ଟ ଆପଣମାନଙ୍କୁ ମିଳିପାରିବ।
ତ ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା ସେକେଣ୍ଡ ପ୍ରଡକ୍ଟଟିକୁ। ଆଉ ଏଇଟା ହେଉଛି ଦ ଇଣ୍ଡସ୍ ଭ୍ୟାଲିର triply stainless steel fry pan with lid। ଆଉ ଏଇ ପେନ୍ଟି ହେଉଛି 20 ସିଏମ୍ର। ଏଇ ପ୍ରିମିୟମ କୁକୱେରଟି 100% ଫୁଡ୍ ସେଫ୍ ମେଟେରିଆଲରୁ ବନି। ଏଥିରେ କୌଣସି ପ୍ରକାର କେମିକାଲ କୋଟିଂ ନାହିଁ। ତ ଏ ପ୍ରଡକ୍ଟଟି 100% ଟକ୍ସିନ୍ ଆଉ କେମିକାଲ ଫ୍ରି। ଏହି ଫ୍ରାଏ ପ୍ୟାନ୍କୁ ଆପଣମାନେ ଗ୍ୟାସ୍ ଆଉ ଇଣ୍ଡକ୍ସନ ବୋଥରେ ୟୁଜ୍ କରିପାରିବେ। ଇଣ୍ଡସ୍ ଭ୍ୟାଲିର ଏଇ ଫ୍ରାଏ ପ୍ୟାନ୍ଟି ସ୍ୟାଣ୍ଡୱିଚ୍ ଡିଜାଇନରେ ବନିଛି। ଏଥିରେ ରହିଛି ଟ୍ରାଇପ୍ଲାଇ ବଟମ୍ ଡିଜାଇନ। ଇଣ୍ଡସ୍ ଭ୍ୟାଲିର ଏହି ଫ୍ରାଏ ପ୍ୟାନ୍ ସହ ଆପଣଙ୍କୁ ମିଳୁଛି 100% ଫୁଡ୍ ସେଫ୍ ଗ୍ରେଡର ଷ୍ଟେନଲେସ୍ ଷ୍ଟିଲ୍। ଫ୍ରାଏ ପ୍ୟାନ୍ର ହ୍ୟାଣ୍ଡେଲଟି ବହୁତ ଷ୍ଟାଇଲିଶ ଆଉ ଲଙ୍ଗ ମଧ୍ୟ ଅଛି। ଦେଖନ୍ତୁ, ରୋଷେଇ କଲା ଧରିବା ପାଇଁ କିଛି ବି ଆପଣମାନଙ୍କୁ ଅସୁବିଧା ହେବନି। ଏଥିରେ ଆପଣମାନେ stir fry veggies, chicken roast, halwa, cutlet, fish fry, paneer, ଯାହା ବି ଆପଣମାନଙ୍କର ଇଚ୍ଛା ନା, ସବୁ ବନେଇ ପାରିବେ। ତାହେଲେ ଡେରି ନକରି ସାଙ୍ଗମାନେ, ଇଣ୍ଡସ୍ ଭ୍ୟାଲିର ଏଇ ପ୍ରିମିୟମ୍ କୁକରକୁ ଆପଣମାନେ ମୋର କୁପନ୍ କୋଡ଼୍ ୟୁଜ୍ କରି ଅର୍ଡ଼ର କରନ୍ତୁ। ଆଉ ମୋର କୁପନ୍ କୋଡ଼୍ ହେଉଛି, ଆଉ ଥରେ କହିଦେଉଛି, ରଶ୍ମିତା12। ତ ଆପଣମାନେ ମୁଁ ଦେଇଥିବା କୁପନ୍ କୋଡ଼୍ ଯଦି ୟୁଜ୍ କରନ୍ତି, ତାହେଲେ ଯେମିତି କହିଲି, ଏକ୍ସଟ୍ରା 12% ଡିସକାଉଣ୍ଟ ଆପଣମାନଙ୍କୁ ସବୁ ପ୍ରଡ଼କ୍ଟ ଉପରେ ମିଳିପାରିବ। ତ କୁକର ସବୁକୁ ଅର୍ଡ଼ର କରନ୍ତୁ ଆଉ 100% ସେଫ୍, ଡିଲିସିୟସ୍ ଆଉ ହେଲ୍ଦି ଡିଶ୍ ସବୁ ବନାନ୍ତୁ। ତ ଏବେ ମୁଁ ବଢ଼ିଆ ବଢ଼ିଆ ରେସିପି ଦୁଇଟା ଆପଣମାନଙ୍କୁ ନୂଆ କୁକରରେ ମୋର ରୋଷେଇ କରିକି ଦେଖେଇବି। ତ ନୂଆ ବାସନ, ସେଥିପାଇଁ ନା ମୁଁ ଭଲ ଭାବରେ ଦୁଇଟି ଯାକ ବାସନକୁ ମାଜିଦେବି, ତାପରେ ଏଥିରେ ରୋଷେଇ କରିବି। ଆଉ ଇଣ୍ଡସ୍ ଭ୍ୟାଲିରେ ବାସନ ଯାକ ନା ମାଜିବା ପାଇଁ ମଧ୍ୟ ବହୁତ ହି ଇଜି। ତ ଏଇଠି ବାବୁକୁ ଟିକେ ଦେହ ଭଲ ନାହିଁ ବାବୁର ହେଲା, ତାକୁ ଟିକେ ରିସି ରିସିଆ ଥଣ୍ଡା ହେଇଯାଇଛି, ସେଥିପାଇଁ ତାକୁ ଟିକେ ଗେଲ କରିଦେଲି। ସେ ଗାଧେଇକିରି ପଳେଇ ଆସିଲା। ହେଲା, ଏଇଠି ମୁଁ ଚିକେନ୍ ବନେଇବି। ଚିକେନର ଆଜି ଗୋଟେ ବଢ଼ିଆ ରେସିପି ବନେଇବି। କ'ଣ ବନେଇବି କହିଲେ, ଚିକେନ୍ ମହାରାନୀ। ତ ଚିକେନ୍ ମହାରାନୀ ବନେଇବା ପାଇଁ ନା ମୁଁ ଦ ଇଣ୍ଡସ୍ ଭ୍ୟାଲିର ବିରିୟାନୀ ପଟ୍ଟା, ଏଥିରେ ପୁରା ହେଭି ନା ପଟ୍ଟା, ଏଥିରେ ଯାହା ବି ରୋଷେଇ କରିବା ପାଇଁ ଏତେ ମଜା ଆସିଯାଏ, କିଛି ବି ମାନେ ତଳେ ଲାଗିବା, ପୋଡ଼ିବା, ଏମିତି କିଛି ବି ଟେନସନ୍ ନଥାଏ। ତ ପ୍ରଥମେ କ୍ୱିକ୍ କ୍ୱିକ୍ ରେସିପି ହେଲା। ପ୍ରଥମେ ଜିରା, ତେଜପତ୍ରର ତଡ଼କା ଲଗେଇଦେଲି। ତେଲ ପକାଇଲା ପରେ ତେଲରେ ମୁଁ ନେଇଛି ରିଫାଇନ୍ ଅଏଲ୍ ହିଁ ନେଇଛି। ତାପରେ ପିଆଜ ପକାଇଦେଲି ଖୁବ୍ ସାରା। ପିଆଜକୁ ବି ଭାଜୁଛି। ଏବେ ମସଲାଟା ମୁଁ ରେଡ଼ି କରିବି। କାଜୁ, ଅଳେଇଚ, ଲବଙ୍ଗ, ଡାଲଚିନି, ଜିରା, ତାପରେ ପାନମହୁରି, ଟିକେ ଅଳ୍ପ ଜାଇଫଳ ନେଇଛି, ଅଳ୍ପ ଟିକେ ବାସ୍ ଜାଇଫଳ ନେଇଛି। ଗୋଟେ ଗ୍ରାଇଣ୍ଡର ଜାର୍ରେ ଦହି ପକାଇଦେବା ଗୋଟେ କପ୍ ପାଖାପାଖି। ତାପରେ ସବୁ ଯାକ ମସଲା ପକାଇକିରି ଗ୍ରାଇଣ୍ଡିଙ୍ଗ କରିଦେବା। ଭାଜିବିନି ମସଲାକୁ, ମୁଁ ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, କାରଣ ମସଲାକୁ ମୁଁ ଭଲରେ କଷିବି। ମୋତେ ନା ର ମସଲାର ଯେଉଁ ସ୍ମେଲ୍ ଆସେ ନା, ସେଇଟା ବହୁତ ଭଲ ଲାଗେ। ତ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ତ ପ୍ରଥମେ ଏବେ ପିଆଜଟା ଭାଜି ହେଇସାରିଲା ପରେ ଚିକେନ୍ ତ ଧୋଇକି ପୋଛିକି ପୁରା ସଫା କରିଦେଇଥିଲି, ପୋଛିନି, ଖାଲି ଧୋଇ ଦେଇଥିଲି ହେଲା। ତାକୁ ଏବେ ଗୋଟି ଗୋଟି କରିକିରି ପକେଇଦେଲି। ଏବେ 1 କେଜି ଚିକେନ୍ ଏଇଟା ଆରାମସେ ମୋର ହେଇଯିବ ଏଇ ଯେଉଁ ଆଜିର ନୂଆ କୁକର, ଦ ଇଣ୍ଡସ୍ ଭ୍ୟାଲିର କୁକରଟାରେ ହେଲା। ଆଉ ନୂଆ କୁକର ନା ମୋତେ ରୋଷେଇ କରିବା ପାଇଁ ତ ପୁରା ପୁରା ମୋର ହାତ ସଲସଲ। ଯଦି ନୂଆ ଜିନିଷ କିଛି ବି ଆସେ, ଖାସ କରି କିଚେନ୍ ରିଲେଟେଡ଼ ନା, ମୁଁ ରହିପାରେନି। ହେଲେ ଜଣେ ଦୁଇ ଜଣ ସାଙ୍ଗ କୁହନ୍ତି ଯେ ସବୁ ଯାକ ତମେ ମିଶେଇ ଦେଉଛ କି, ନନଭେଜ୍ ଭେଜ୍ ସବୁ ଏମିତି ମିଶେଇକି ଦେଉଛ କି? ତ ମୁଁ ଯାହା ବି ମୋର ପୂଜା ପାଇଁ ଯାହା ଯେତିକି ବାସନ, ମାନେ ପୂଜା ଟାଇମ୍ରେ ଯାହା ବି ବାସନ ମୁଁ ୟୁଜ୍ କରେ ନା, ସେ ସବୁ ମୁଁ ଅଲଗା ରଖିଦେଇଛି। ଆଉ ଏମିତି କେତେବେଳେ ରଖେ, ଆଉ ବାକି ସବୁ ବାସନ ମୁଁ ମିଶେଇ ଦିଏ ହେଲା, ମୋ ହାତ ସଲସଲ ହବ ନହେଲେ। ତ ଏବେ ଅଦା ରସୁଣ ବଟା ପକାଇକିରି ଟିକେ ସମୟ କଷି ଦେଉଛି ଚିକେନଟାକୁ। ଭଲ ଭାବରେ ଚିକେନ କଷି ହେଇଗଲାଣି, ଦେଖନ୍ତୁ, ପାଣି ମଧ୍ୟ ରିଲିଜ୍ କରିଦେଲାନି। ତାପରେ ଏବେ ମୁଁ ମସଲା ସବୁ ଆଡ଼୍ କରିବି। ଏବେ କିଛି ମସଲା ଆଡ଼୍ କରିନଥିଲି, ପିଆଜ ଭାଜି ହେଲା ପରେ ଅଦା ରସୁଣ ବଟା ହିଁ ପକେଇକିରି ବାସ୍ କଷି ଦେଇଥିଲି। ଚିକେନ ଟିକେ ସମୟ ଭାଜିଦେବା, ତ ତା ଟିକେ ର ସ୍ମେଲ୍ ନା ଚିକେନର ପଳେଇବ। ତାପରେ ଏଥିରେ ଲୁଣ ଆଉ ଚିଲି ପାଉଡ଼ର ୟୁଜ୍ କଲି। ତାପରେ ଯେଉଁ ମସଲାଟା ବାଟିଥିଲି, କାଜୁ, ଦହି, ଲବଙ୍ଗ, ଅଳେଇଚ, ଡାଲଚିନି, ଟିକେ ଜାଇଫଳ, ସେ ସବୁ ଜିରା ଆଉ ପାନମଧୁରୀ ସବୁ ମସଲାଟାକୁ ପକେଇଦେଲି। ଏଥିରେ ହଳଦୀ ପାଉଡ଼ର ୟୁଜ୍ କରିବାନି ଚିକେନ୍ ମହାରାନୀରେ। ଏଇଟା ପୁରା ସିଲ୍କ ସ୍ମୁଥ୍ ଗ୍ରେଭିଟେ ବନିବ ହେଲା, ମଜା ଆସିଯିବ ଆପଣମାନଙ୍କୁ ଖାଇବା ପାଇଁ। ଯାହାକୁ ଯାହାକୁ ଚିକେନ୍ ଲଭର୍ ନା ଯିଏ ଯିଏ, ତାଙ୍କୁ ତ ବଢ଼ିଆ ମଜା ଆସିଯିବ। କାରଣ ଚିକେନର ନା ବହୁତ ସାରା ଆଇଟମ୍ ବନେ। ଆଉ ଚିକେନର ଗୋଟେ ମୋତେ ଏମିତି ମଟନ୍ ସହିତ ଏମିତି କିଛି ଛେଚକାନି ଭଲ ଲାଗେନି, କିନ୍ତୁ ଚିକେନର ନା ଭେରାଇଟି ଭେରାଇଟି ସବୁ ରୋଷେଇ କରିକିରି ନା ଖାଇବା ପାଇଁ ପସନ୍ଦ। ଆଉ ବାବୁ ପାଇଁ ମୁଁ ଖାସ କରି ବନାଏ। ବାବୁକୁ ଚିକେନ୍ ବହୁତ ପସନ୍ଦ ହେଲା, ତାର ସବୁଠୁ ଫେଭରାଇଟ୍ ଚିକେନ୍। ତ ମସଲାକୁ ଆଉ ଟିକେ ସମୟ ଭଲ ଭାବରେ କଷିବା। ତ ଲିଡ୍ ବନ୍ଦ ଅଛି, ବନ୍ଦ କରିକି ତାକୁ କଷିବାକୁ ଛାଡ଼ି ଦେଇଛି ମୁଁ। ଏଇଠି ଏବେ ମୁଁ ପନିର ବନେଇବି ହବିଙ୍କ ପାଇଁ। ତ ପନିର କାଲି ଲେମ୍ବୁ, କାଲି ମିର୍ଚ ଲେମ୍ବୁର ପନିର ବନେଇବି ହେଲା। ଲେମ୍ବୁ ଆଉ ଗୋଲମରିଚ ପକେଇକିରି, ଗୋଲମରିଚ ଗୁଣ୍ଡ ପକେଇକିରି ଗୋଟେ ପନିର ବନେଇବି ଲେମ୍ବୁ ରସ ଦେଇକିରି। ବଢ଼ିଆ ଲାଗୁଥିଲା ଏଇଟା ମଧ୍ୟ। ଆଉ ଟିକେ ଦହି ନେଇଯିବା ମ୍ୟାରିନେସନ୍ କରିବା ପାଇଁ ଦହି, ତାପରେ ବ୍ଲାକ୍ ପେପର। ଏଥିରେ ଚିଲି ପାଉଡ଼ର କିମ୍ବା ଗ୍ରୀନ୍ ଚିଲି କିଛି ବି ପଡ଼ିବନି, କେବଳ ବ୍ଲାକ୍ ପେପର ପଡ଼ିବ ରାଗ ପାଇଁ ହେଲା। ଆଉ ଫ୍ଲେଭରଟା ମଧ୍ୟ, ବାସ୍ନାଟା ଗୋଟେ ଅଲଗା ଲେଭଲର ହେବ। ତାପରେ ଟିକେ ଲେମ୍ବୁ ରସ ଚିପୁଡ଼ି ଦେଲି, ଅଦା ରସୁଣ ବଟା ଅଳ୍ପ ଟିକେ ନେଇଗଲି, ଗରମ ମସଲା ଟିକେ, କସୁରୀ ମେଥି। ପନିର ଆଇଲା ହେଲେ କସୁରୀ ମେଥିଟାକୁ କୁଆଡ଼େ ହେଲେ ଖୋଜି ଖୋଜି ଆଣି ପକେଇବାକୁ ପଡ଼ିବ ଏକା ହେଲା। ସେ ଘରେ ଥାଉ କି ଦୋକାନରେ ଥାଉ, ଯେଉଁଗୁଡ଼ା ହେଲେ ମଧ୍ୟ ଥିଲେ ମଧ୍ୟ ଏଇଟାକୁ ଆଣିକି ପକେଇବାକୁ ପଡ଼ିବ। ପନିର ସହିତ କସୁରୀ ମେଥିର ନା ମିଳନଟା ବଢ଼ିଆ ଲାଗେ, ତାଙ୍କର ମିଶିଲେ ହିଁ ତାଙ୍କର ଟେଷ୍ଟ ଆସେ। ତାପରେ ଲୁଣ ତ ଗଲା ସ୍ୱାଦ ଅନୁସାରେ ପକେଇ ଦେଇଥିଲି। ଏବେ ଭଲ ଭାବରେ ସବୁ ଯାକକୁ ମ୍ୟାରିନେସନ୍ କରିଦେବା। ହେଲା, ମ୍ୟାରିନେସନ୍ କରିକିରି ସାଙ୍ଗେ ସାଙ୍ଗେ ଏକା ବସେଇଦେବା, ଆଉ କିଛି ସମୟ ଜଗିବା ଦରକାର ନାହିଁ। ପନିର ପାଇଁ ତ ବେଶୀ ଅଧିକ ମ୍ୟାରିନେସନ୍ ରଖିବା ଦରକାର ନାହିଁ। ବାସ୍, ସାଧା ତେଲ ନେଇଗଲି, ମାନେ ରିଫାଇନ୍ ଅଏଲ୍ ଟିକେ ନେଇଗଲି ପେନ୍ଟାରେ। ଏଇଟା ଇଣ୍ଡସ୍ ଭ୍ୟାଲିର ନୂଆ ପେନ୍ଟା, ଯେମିତିକି ଦେଖେଇଲି ଏବେ ସେଥିରେ ହିଁ ମୁଁ ବନେଇକି ଦେଖାଉଛି ଆପଣମାନଙ୍କୁ। ତେଲ ଯେତିକି ଯିଏ ଖାଇବେ ସେତିକି ତେଲ ଢାଳିବେ। ତାପରେ ଏ ଯେଉଁ ମ୍ୟାରିନେସନ୍ କରି ରଖିଥିଲି ପନିରଟା ପୁରା ସିଧା ଢାଳିଦେଲି। ଟିକେ ଅଳ୍ପ ଖାଲି ଡାଲଚିନି, ଅଳେଇଚ ଟିକେ ଫୁଟେଇ ଦେଇଥିଲି, ବାସ୍, ଆଉ କିଛି ମଧ୍ୟ ନାହିଁ। ହେଲା, ଏଥିରେ ନା କିଛି କଷା କଷିର ଟେନସନ୍, ନା କିଛି ଭାଜିବାର ଟେନସନ୍, କିଛି ନାହିଁ। ବାସ୍ ପକେଇଦେଲି, ଧୁଆ ଧୁଇ କରିକିରି ସେ ଯେଉଁ ବାଉଲରେ ଲାଗିଥିଲା ପାଣି ଟିକେ ଦେଇଦେଲି। ବାସ୍, ଏବେ ତାକୁ ଘୋଡ଼େଇ ଦେବି, ସେ ତା ସିଏ ହେବ। ଆଉ ଟିକେ ଲାଗିଲା ଯେ ମୁଁ ଟିକେ ଲୁଣ ପକେଇବି ବୋଲି, କାରଣ ଦହି ପଡ଼ିଛି ନା, ତ ଆଉ ଅଳ୍ପ ଟିକେ ଲୁଣ ପକେଇଦେଲି। ଲୁଣ ଆପଣମାନେ ଆପଣମାନଙ୍କର ପାଟିର ସ୍ୱାଦ ଅନୁସାରେ ପକେଇବେ। ବାସ୍, ଘୋଡ଼େଇ ଦେଲି ଆଉ ସିଏ ତାର 4-5 ମିନିଟ୍ରେ ବନେଇକି ରେଡ଼ି ହେଇଯିବ। ଆଉ ଏପଟେ ମୋର ଚିକେନ୍ ମଧ୍ୟ ଡାକିଲାନି, ବିଲିଲାନି, କୁଆଡ଼େ ଗଲୁ, ଜଲ୍ଦି ଜଲ୍ଦି ଆ, ପୁରା ଘାଣ୍ଟା ଘାଣ୍ଟି କରେ। ପୋଡ଼ିବାର ତ ଚାନ୍ସ ନାହିଁ, କାରଣ ଏଇଟା ଆମର ଇଣ୍ଡସ୍ ଭ୍ୟାଲିର ପୁରା ହେଭି ମାନେ ପଟ୍ଟା ଏଇଟା। ଏଥିରେ ସେଥିପାଇଁ ଇଣ୍ଡସ୍ ଭ୍ୟାଲି ମୋତେ ସବୁ ଜାଗା ଆକ୍ଚୁଆଲି ରୋଷେଇ କରିବା ପାଇଁ ନା କୁକର୍ରେ ବହୁତ ଭଲ ଲାଗେ ଯେ ହଠାତ୍ କିନା କିଛି ଲାଗେନି କି ଜଳେନି କି ପୋଡ଼େନି ହେଲା। ଏବେ ଦେଖନ୍ତୁ, ମସଲାଟା ବଢ଼ିଆ ଭାବରେ କଷେଇଲାନି, ଆଉ ଅଏଲ୍ ଯାକ ପୁରା ଉପରକୁ ପୁରା ଖେଳିଲେନି, ମାନେ ଫ୍ଲୋଟ୍ କଲେନି। ଏଥିରେ ଏବେ ଦେଇଦେଲି ମଧ୍ୟ କସୁରୀ ମେଥି। ଆଉ ଏଇଟା ଟିକେ ମାନେ କ'ଣ ଯେ ସିଲ୍କ ସ୍ମୁଥ୍ ଯେମିତି ଗ୍ରେଭି କହିଲି, ମସ୍ତ ଲାଗୁଥିଲା। ଆପଣମାନେ ନିହାତି ଏଇଟା ମଷ୍ଟ ଟ୍ରାଏ ରେସିପିଟା। ଆଉ ଚିକେନର ଇଜି ବି ରେସିପିଟା, ଏତେ କିଛି କଷ୍ଟ ମଧ୍ୟ ନାହିଁ। ତ ଦୁଇଟା ଯାକ ମୋର ରେସିପି ବନେଇକି ରେଡ଼ି। ସେଇଟା ଆଉ ଟିକେ ସମୟ 2-3 ମିନିଟ୍ ପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି ଚିକେନର। ଏଇଠି ପନିର ମଧ୍ୟ ହେଇଗଲାଣି ଦେଖନ୍ତୁ। ବାସ୍, ଆଉ ଗୋଟେ ମିନିଟ୍ ପରେ ପନିର ମଧ୍ୟ ବନ୍ଦ ହେଇଯିବ। ତ ଦୁଇଟା ଯାକ ରେସିପି ଆଜି କେମିତି ଲାଗିଲା ନିହାତି କମେଣ୍ଟ କରି। ତ ଏ ଦୁଇଟି ଯାକ ରେସିପି, ଚିକେନ ଆଉ ପନିରର ଦୁଇଟା ଯାକ ରେସିପି ଆପଣମାନେ ଭାତ ସହିତ, ପୁରୀ ସହିତ, ନାନ୍ ସହିତ, ପଟା ସହିତ, ରୁଟି ସହିତ, ଯାହା ତୁଲେ ଚାହିଁବେ ତା ତୁଲେ ଉଡେଇ ପାରିବେ, ସେଇଟା ଆପଣଙ୍କର ଇଚ୍ଛା। ତ ଦେଖନ୍ତୁ, ଚିକେନ ତରକାରୀଟା ହେଲା ପରେ ଓ ଚିକେନ ମହାରାନୀ ପୁରା ଲୁକ୍ଟା ପୁରା ହେଇଛି ନା, ପୁରା ଖତରନାକ ହେଇଛି ପୁରା ହେଲା। ଆଉ ଖାଇକିରି ମୋତେ ବହୁତ ବଢ଼ିଆ ଲାଗିଥିଲା। ଯେମିତି କହିଲି, ମଷ୍ଟ ଟ୍ରାଏ ରେସିପି, ଆପଣମାନେ ନିହାତି ବନାନ୍ତୁ। ତ ଚାଲନ୍ତୁ, ଖାଇବା ପିଇବାକୁ ମୁଁ ବାଢ଼ିଦେବି ହେଲା। ଗ୍ରେଭିଟା ମଧ୍ୟ ଦେଖାଉଥିଲି ଆପଣମାନଙ୍କୁ, ମସ୍ତ ହେଇଛି, A1 ପୁରା। ପନିରଟା ହେଲେ ମସ୍ତ ହେଇଛି, କିନ୍ତୁ କେବଳ ମୋତେ ଲାଗିଲା ଯେ ଟିକେ ଅଏଲ୍ ଅଧିକ ଢାଳ ଢାଳ ଢାଳି ହେଇଗଲା ବୋଲି। ହେଲା ଭାଇ, ଏମିତି ଛୋଟ ଛୋଟ ଭୁଲ ଟିକେ ଟିକେ କେବେ କିନ୍ତୁ ହୁଏ ନା ଆଉ ହେଲା। ଆପଣ ବି ଏମିତି ଦେଖି ଦେଖି ଢାଳି ଆଉ।
ତ ସାଙ୍ଗମାନେ, ଚିକେନ ମହାରାନୀ ହାଣ୍ଡିକୁ ପନିର ଲିମ୍ବୁ କାଲି ମିର୍ଚି, କାଲି ମିର୍ଚି ଲିମ୍ବୁ,
ପନିର, ନିମ୍ବୁ କାଲି ମିର୍ଚ।
ପୁରା
ଆପଣ ଏକ୍ସଟ୍ରା ଗୋଟେ ରେସିପିଟେ ଗୋଟେ ଆଜି ଶୁଣିଲି।
ହଁ, ତ ଚାଲନ୍ତୁ ଏବେ ଉଡେଇବା ଆଉ ହେଲା।
ଉଡେଇବା ଉଡେଇବା।
ଭାତ ହେଇଗଲାଣି ଆଉ ଡାଲମା ଅଛି, ତ ଆଉ ଡାଲି କିଛି କରିବା ଦରକାର ପଡ଼ିଲାନି, ଡାଲମା କେତେ ସାରା ହ୍ୟାଣ୍ଡେଲଟା ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।
ଆର ହ୍ୟାଣ୍ଡେଲ ଯା ବଢିଆ ହେଇଛି। ନାଇଁ କି?
ଦୁଇଟା ଯାକ ପଟ୍ର ଆଉ ପେନ୍ର ହେଲା, ଦୁଇଟା ଯାକର ଲିଙ୍କ୍ ଦେଇଦେବି, ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଲିଙ୍କକୁ ଯାଇ ଡିସକାଉଣ୍ଟ, ମୋ ଲିଙ୍କକୁ ଯାଇକିରି ପରଚେସ୍ କଲେ ଏକ୍ସଟ୍ରା ଆପଣମାନଙ୍କୁ ଡିସକାଉଣ୍ଟ ମିଳିବ। ଭରପୁର ସପିଂ କରନ୍ତୁ ଭ୍ୟାଲେଣ୍ଟାଇନ୍ ଡେରେ, ଯେମିତି କହିଲେ ଆପଣମାନଙ୍କର ଭ୍ୟାଲେଣ୍ଟାଇନ୍କୁ ଖୁସି କରିଦିଅନ୍ତୁ।
ଦି ଜଣ ଯା ଭ୍ୟାଲେଣ୍ଟାଇନ୍ ଖୁସି ହେଇଯିବ।
ଖୁସି ହେଇଯିବ ଆଉ।
ରାଗୁ ତ ଅଛି, ଭ୍ୟାଲେଣ୍ଟାଇନ୍ ଆସେନି କିନ୍ତୁ ଆସିବ।
ଆଗରୁ ସେଲିବ୍ରେଟ କରିଦା।
ସ୍ପେଶାଲ ଲଞ୍ଚ ବାବା, ଏତେ ସାରା ଡାଲମା ହେଲା, ସେଥିପାଇଁ ଆଉ ବନେଇଲିନି। ବାବୁ ତ ଚିକେନ୍, ମାନେ ସିଏ ଭାତ ଚିକେନ୍ ଖାଇବ, ଡାଲମା ଖାଇବ କି ନାହିଁ ଜାଣିନି। ଆମେ ହବିର ମୋର, ମୁଁ ଟିକେ ଡାଲମା ଖାଇବି। ତ ସାଙ୍ଗମାନେ, ବସିଲୁ ଖାଇବା ପାଇଁ।
ଝିକି ନେବା।
କ'ଣ ହେଇଛି ଦେଖ ବାବୁ, ତୁ ଦେଖିଲୁ? ଚିକେନ ମହାରାଣୀକୁ ପନିର ନିମ୍ବୁ କାଲି ମିର୍ଚି।
ପନିର। ନିମ୍ବୁ କାଲି ମିର୍ଚ କାଇଁ?
ଏକଦମ।
କେମିତି ହେଇଛି?
ଦୃଷ୍ଟି ଝାଡ଼ିବାର ରେସିପି। ହଁ, ଚିକେନଟା ଭଲ ଅଛି। ସ୍ଲିପ୍ ଷ୍ଟପ୍ ଟିକେ। କେତେ ମାର୍କ?
ଡିଫରେଣ୍ଟ, ମସ୍ତ ହେଇଛି।
ମସ୍ତ ହେଇଛି, ଭଲ ଅଛି। କେତେ ମାର୍କ ମିଳିବ? ୟମି ତ ୟମି। ମାର୍କ 10। ଚିକେନ ମହାରାଣୀକୁ ରାଇସ୍।
ଗରମ ଗରମ ଭାତ।
ଭାତ ତାର ରୁଟିରେ, ପରଟା ରୁଟି ହଉ।
ଚିକେନ ମହାରାଣୀ।
ଚିକେନ ମହାରାଣୀ।
ପନିର ବି।
ପନିର ବି, ହଁ, ପନିର ଟିକେ ଦେଇଦିଅ ବାବୁ, ଟିକେ ଅଳ୍ପ ଟିକେ ଦେଇଦିଅ, ରାତିକି ଖାଇବା ସେ। ଟିକେ ଟେଷ୍ଟ କରିବା। ତ ଆସ ସାଙ୍ଗମାନେ, କିଏ କିଏ ମୋ ସାଙ୍ଗରେ ଖାଇବା ବୋଲେ ପନିର ମହାରାଣୀ, ପିଆଜ ଆଉ ଡାଲମା ଆଉ ହବିଙ୍କ ସହିତ କିଛି କ'ଣ ପନିର ମୁଁ ଚିକେନ ମହାରାଣୀ କହିଥାନ୍ତି ନା, ଚିକେନ ମହାରାଣୀ ନା ପନିର ମହାରାଣୀ କହିଲି?
ଗରମ ଭାତ।
ଚିକେନ ମୁଁ ଖାଉଛି ସାଙ୍ଗମାନେ, ପନିର ହବି ଖାଉଛନ୍ତି। କିଏ କାହା ସାଙ୍ଗରେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ତାଙ୍କର ଖାଇସାରିଲେ ନ ଡାକିବି। ପନିରଟା, ଏ ଚିକେନଟା ଟ୍ରାଏ କରିବା। ପନିର ପନିର ହେଉଛି। ୟମି ଲାଗୁଛି।
ପନିର ଗୋଟେ ଖାଅ। ଟେଷ୍ଟ କର।
ଓକେ, ପଛେ। ୟମି ଅଛି। ବଟର ଚିକେନ ବିରିୟାନୀ ଲାଗୁଛି। ହଁ, ବଟର ଚିକେନ ବିରିୟାନୀ ଲାଗୁଛି, ଭଲ ଅଛି, କିନ୍ତୁ ତାଠୁ ଇଜି। ବାବୁର ମନଟା ଖୁସି। ପୁଣି ଏମିତି ଆଇଟମ୍ ହେଇଥିବ ଲାଗୁ ଟିକେ ତ rich.
Rich colour.
Rich colour gravy ଯେମିତି ପନିର ତ ବଟର ମସଲା ସେଥିପାଇଁ ଭଲ ଲାଗେ, ତାର ଗ୍ରେଭିଟା ପାଇଁ ଲାଗୁ।
ମାମା, ରେଷ୍ଟୁରାଣ୍ଟ ହେଇଛି।
ରେଷ୍ଟୁରାଣ୍ଟ ଭଳିଆ ହେଇଛି। କୋଇଲା ସରିଯାଇଛି, କୋଇଲା ଟିକେ ଆଣିବି, ନହେଲେ ଆହୁରି ମୁଁ ସ୍ମୋକି ଫ୍ଲେଭର ଦେଇଥାନ୍ତି ଚିକେନଟାରେ। କୋଇଲା ସରିଯାଇଛି।
ଦେଖି ଆଇଲା ପରେ ପିଲା କେବେ କରିନ ବୋଧେ।
ଆଉ ଗୋଟେ ଥର କରିକି ସରିଯାଇଛି ନା, ଆଣିଦେବି କୋଇଲା ଟିକେ। ଆଣିଦେଲେ ମୋର କେତେ ବର୍ଷ ପଳେଇଗଲା। ମୁଁ ସ୍ମୋକି ଫ୍ଲେଭର ଦେଲେ ମସ୍ତ ଲାଗିବ ରେସିପିଟା। ଆଉ ସବୁର କମାଲ ଇଣ୍ଡସ୍ ଭ୍ୟାଲିର
ଟ୍ରାଇପ୍ଲାଇ କୁକୱେର୍।
ଟ୍ରାଇପ୍ଲାଇ କୁକୱେର୍ ପାଇଁ। ତ ଜଲ୍ଦି ଯାଆନ୍ତୁ ସାଙ୍ଗମାନେ, ଲିଙ୍କ ଯାଇକିରି ପରଚେସ୍ କରନ୍ତୁ ପ୍ରଡ଼କ୍ଟକୁ। ମୁଁ ଟ୍ୟାଗ୍ ବି କରିଦେଇଛି ଦୁଇଟା ଯାକ ପ୍ରଡ଼କ୍ଟକୁ ହେଲା। ଇଣ୍ଡସ୍ ଭ୍ୟାଲିର ଯେକୌଣସି ପ୍ରଡ଼କ୍ଟ ଆପଣଙ୍କୁ ପସନ୍ଦ, ରାମ୍ପିକି ସପିଂ କରନ୍ତୁ। ତ ଆଜିର special blog, lunch special blog ଏଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, have a good day friends. Blog ଭଲ ଲାଗିଲେ ନିହାତି
ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ସାଙ୍ଗମାନେ। ସାହି ପଡ଼ିଶା ସାଙ୍ଗସାଥି ସମସ୍ତଙ୍କୁ ପଠେଇଦେ, ସେୟାର କରିଦେ। ରଶ୍ମି ଓଡ଼ିଆ ବ୍ଲଗ୍ସ ନାଇଁ କି?
ବିଲେଇ ନାନୀ ବ୍ଲଗ୍ସ।
ନା ଚେଞ୍ଜ କରିଦିଅ କଣ? ରଶ୍ମି ଓଡ଼ିଆ ବ୍ଲଗ, ବିଲେଇ ନାନୀ ବ୍ଲଗ କରିଦିଏ।
ନାଇଁ, କରିଦେଇ ସାଙ୍ଗମାନେ, ରଶ୍ମି ଓଡ଼ିଆ ବ୍ଲଗ୍ସ ନାଁଟା ଚେଞ୍ଜ କରିଦେଲେ ହବ ବିଲେଇ ନାନୀ।
ତୁ ଯାଇତେ ଫଙ୍କସନ୍, ଏଇ ବିଲେଇ ନାନୀ ଡାକି କଣ?
ବାବୁର ସ୍କୁଲ ପ୍ୟାରେଣ୍ଟସ୍ ମିଟିଂରେ ବିଲେଇ ନାନୀ ଗୁଡ୍ ମର୍ଣ୍ଣିଂ କେମିତି ଲାଗିବ ବାବୁ? Swarup, what's your mother's name?
ବିଲେଇ ନାନୀ।
ବିଲେଇ ନାନୀ ପାତ୍ର।